ବାଲେଶ୍ବର ଜିଲ୍ଲା ମୁକୁଳିଶି ସେବା ସମବାୟ ସମିତିରେ ଧାନ କିଣାକୁ ନେଇ ମିଲରଙ୍କ ମନମାନି। କ୍ୱିଣ୍ଟାଲ ପିଛା 8ରୁ 10 କେଜି ଧାନ କାଟିବାକୁ ଚାଷୀଙ୍କୁ କରୁଛନ୍ତି ବାଧ୍ୟ। ସରକାର କଟନୀ ଛଟନୀ ଉପରେ ରୋକ ଲଗାଇଥିବା ବେଳେ ମିଲର ବିଭିନ୍ନ ଆଳ ଦେଖାଇ ଚାଷୀମାନଙ୍କୁ ଠକିବା ଲାଗି ପଡ଼ିଛନ୍ତି। ଆର୍ଦ୍ରତା ପାଇଁ 17%, ଅଗାଡ଼ି ପାଇଁ 3, ଧୂଳି ମାଟି ପାଇଁ 1% ଏବଂ ଅନ୍ୟାନ୍ୟ ପାଇଁ 5% କୋହଳ ନିୟମ ରହିଛି। କିନ୍ତୁ ତାଠାରୁ କମ୍ ପ୍ରତିଶତ ଆର୍ଦ୍ରତା, ଅଗାଡ଼ି, ଧୂଳି ରହିଥିଲେ ମଧ୍ୟ 8ରୁ 10 କେଜି ଧାନ କାଟିବା ପାଇଁ ଜିଦ୍ ଧରୁଛି ମିଲର, ଯାହାକୁ ନେଇ ଚାଷୀ ବିରୋଧ କରିବାରୁ ଧାନ ନ ନେବା ପାଇଁ ଧମକ ଦେଉଛି। ତେବେ ଆଜି ଧାନ କିଣିବା ପାଇଁ ରମାଦେବୀ ରାଇସ୍ ମିଲ୍ ଦିନ ଧାର୍ଯ୍ୟ କରିଥିବାରୁ 10 ଜଣ ଚାଷୀ ଧାନ ଦେବା ପାଇଁ ରାତି 3ଟାରୁ ମୁଣ୍ଡିକୁ ଆସିଥିଲେ ବି ଦିନ 2ଟା ପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖାଇ ଧାନ କିଣୁନାହିଁ ମିଲର। ଯଦି 8ରୁ 10 କେଜି କଟନୀ ଛଟନୀ ହୁଏ, ତାହେଲେ ଧାନ ନିଆଯିବ ବୋଲି କହିଛି, ଯାହାଫଳରେ ଚାଷୀ ଅସନ୍ତୋଷ ଦେଖାଦେଇଛି।